ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାରିଖ ଫେବୃଆରୀ 26, 2019, ସମୟ ଭୋର 3ଟା 30 ମିନିଟ୍। ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ବଦଲା ନେବା ପାଇଁ ବାଲାକୋଟ୍ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ପାକିସ୍ତାନ ସୀମାରେ ପଶି ଭାରତୀୟ ବାୟୁସେନା କରିଥିବା ବାଲାକୋଟ୍ ଏୟାର ଷ୍ଟ୍ରାଇକ୍ ଅପରେସନ ଅବଧି ଥିଲା ମାତ୍ର 90 ସେକେଣ୍ଡର। ମାତ୍ର 90 ସେକେଣ୍ଡ ମଧ୍ୟରେ ବାଲାକୋଟ ସ୍ଥିତ ଜୈସେ ମହମ୍ମଦ ଟ୍ରେନିଂ କ୍ୟାମ୍ପ ଉପରେ ମିରାଜ 2000 ଲଢୁଆ ବିମାନ ପାଇଲଟମାନେ ଲେଜର ଗାଇଡେଡ୍ ସ୍ପାଇସ୍ ବୋମା ନିକ୍ଷେପ କରି ମିଶନ ପୂରା କରିବା ସହ ନିଜ ଦେଶ ମଧ୍ୟକୁ ନିରାପଦରେ ପ୍ରତ୍ୟାବର୍ତ୍ତନ କରିଆସିଥିଲେ। 26 ଫେବୃଆରୀରେ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିବା ଏହି ଅପରେସନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ଏହାକୁ ଅତ୍ୟନ୍ତ ଗୋପନୀୟ ରଖାଯାଇଥିଲା। ଅପରେସନ ନିର୍ଦ୍ଦିଷ୍ଟ ତାରିଖ, ସମୟ ସମ୍ପର୍କରେ କାହାରି ନିକଟରେ କୌଣସି ପ୍ରକାର ସାମାନ୍ୟତଃ ସୂଚନା ବି ନଥିଲା। 26 ଫେବୃଆରୀ ବିଳମ୍ବିତ ରାତିରେ ଦେଶର ଆଭ୍ୟନ୍ତରୀଣରେ ଥିବା ବାୟୁସେନା ବିଭିନ୍ନ ଏକାଧିକ ଏୟାରବେସ୍ରୁ 12ଟି ମିରାଜ 2000 ବିମାନ ଶ୍ରୀନଗର ଅଭିମୁଖେ ଉଡ଼ାଣ ଭରିଥିଲା। ସର୍ଟକଟ୍ ଉଡ଼ାଣ ନ ଭରି ଲମ୍ବା ଉଡ଼ାଣ ଭରି ମିରାଜ 2000 ସବୁ ଯାଇ ପହଞ୍ଚିଥିଲା ଶ୍ରୀନଗରରେ। ଏହି ଅପରେସନରେ ସାଙ୍କେତିକ ଶବ୍ଦ ରଖାଯାଇଥିଲା ବନ୍ଦର। ଶ୍ରୀନଗରରେ ପହଞ୍ଚିବା ପରେ ସମସ୍ତ ବିମାନର ରେଡିଓ ସିଗ୍ନାଲ କନେକ୍ଟିଭିଟିକୁ ବନ୍ଦ କରିଦିଆଯାଇଥିଲା। ସମସ୍ତ ମିରାଜ 2000 ବିମାନ ଏକକାଳୀନ ଭାବେ ସୀମା ଅତିକ୍ରମ କରି ପାକିସ୍ତାନରେ ବାଲାକୋଟ ସହର ଅଭିମୁଖେ ଅଗ୍ରସର ହୋଇଥିଲା। ପରେ ଠିକ୍ 3ଟା 30 ମିନିଟ୍ରେ ବାଲାକୋଟ ସ୍ଥିତ ଜୈସେ ମହମ୍ମଦ ଟ୍ରେନିଂ କ୍ୟାମ୍ପ ଉପରେ ବାୟୁସେନାର ସ୍କ୍ୱାଡ୍ରନ ନମ୍ବର 7, ସ୍କ୍ୱାଡ୍ରନ ନମ୍ବର 9 ଦୁଇଟି ମିରାଜ 2000 ଲଢୁଆ ବିମାନ ପାଇଲଟମାନେ ଲେଜର ଗାଇଡେଡ୍ ସ୍ପାଇସ୍ ବୋମା ନିକ୍ଷେପ କରି ଜୈସେ କ୍ୟାମ୍ପକୁ ଧ୍ୱଂସ କରିବା ସହ ମିଶନ ପୂରା କରି ନିଜ ଦେଶ ସୀମା ମଧ୍ୟକୁ ନିରାପଦରେ ପ୍ରତ୍ୟାବର୍ତ୍ତନ କରିଆସିଥିଲେ। ଆଉ ଏହି ଅପରେସନକୁ ପୂରା କରିବାକୁ ଭାରତୀୟ ବାୟୁସେନାକୁ ଲାଗିଥିଲା ମାତ୍ର 90 second. Bureau report, Konark TV.